ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି କୋବି ନାଡ଼ର ଗୋଟେ ସୁନ୍ଦର ରେସିପି ନେଇକି ଆସିଛି। ତ କୋବି ନାଡ଼କୁ ଏମିତି ବନାନ୍ତୁ, ଏତେ ଟେଷ୍ଟି ଲାଗିବ, କେବେ ବି ଆଉ କୋବି ନାଡ଼ ଫିଙ୍ଗିବେନି। ଦେଖିବେ ଏତେ ସ୍ୱାଦ ଆଉ ଟେଷ୍ଟି ଲାଗିବ। ଖାଲି କୋବି ନାଡ଼ ନାହିଁ, ମାନେ ମୂଳାର ହଉ, କୋବିର ହଉ, ଆପଣମାନେ ଯଦି ଏଇ ପ୍ରୋସେସ୍ରେ ବନେଇବେ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି ବନଉଛି। ଆଉ ଦେଖନ୍ତୁ, ଗରମ ପାଣି ମୁଁ ଏଇଟା ବସେଇଛି, ସେଥିରେ କୋବି ନାଡ଼ଟାକୁ ପୁରା ଗୋଟାଟାକୁ ମୁଁ ସେଥିରେ ପକାଇ ଦେଉଛି। କାହିଁକି ଏଇଟା କରୁଛି ନା, କୋବି ନାଡ଼ଟା ଟିକେ ଆପଣମାନେ ଗରମ ପାଣିରେ ଏମିତି ପକାଇଦେବେ, ତା'ର ଯେତିକି ସବୁ କିଛି ପୋକ ଥିବ କି କ'ଣ ଛାଡ଼ିଯିବ ଆଉ ଭଲ କି ସଫା ହେଇଯିବ। ତାପରେ ଟିକେ ସଫ୍ଟ ବି ହେଇଯାଏ କାଟିଲା ବେଳେ, ଆଉ ବଢ଼ିଆ ମାନେ ତା'ର କଟ୍ ହୁଏ, କଟିଂଟା ଟେଷ୍ଟ ମଧ୍ୟ ଲାଗିଥାଏ। ଟିକେ ଗରମ ପାଣିରେ ପକାଇଦେବି। ପୁଣି ଦେଖନ୍ତୁ, ଧୋଇ ସାରିଲା ପରେ ପୁଣି ଏଇଟା ସବୁ ଯାକ କାଢ଼ି ଦେଉଛି, ତା'ର ସବୁ ଯାକ ନାଡ଼ କାଢ଼ିଦେବା। ତାପରେ ପୁଣି ଆମେ ଗରମ ପାଣିରେ ଟିକେ ଏଇଟା ୱାଶ୍ କରିଦେବା। ଆଉ ଏଇ ପ୍ରୋସେସ୍ରେ ବନେଇକି ଦେଖିବେ, କୋବି ନାଡ଼ ଏତେ ଟେଷ୍ଟି ବନିଥାଏ, କେବେ ମଧ୍ୟ ଆପଣମାନେ ଫିଙ୍ଗିବେନି। ଏବେ ତ ସିଜନରେ କୋବି ବହୁତ ମିଳିଥାଏ, ଆପଣମାନେ ଘରେ କେବେ ଏମିତି କୋବି ନାଡ଼ ବନେଇକି ଦେଖନ୍ତୁ କେମିତି ଟେଷ୍ଟି ବନିବ। ତ କୋବି ନାଡ଼ ତ ବହୁତ ପ୍ରକାର ରେସିପି ଅଛି, ପୁରୁଣା ମାନେ ଆଗ ବି ସମସ୍ତେ ବନଉଥାନ୍ତି, କିନ୍ତୁ ଏଇଟା ଗୋଟେ ନୂଆ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା କେମିତି ବନିବ। ଦେଖନ୍ତୁ, ଏଇଟା ସେ ଗରମ ପାଣିରେ ପୁଣି ମୁଁ ପକାଇ ଦେଉଛି, ଟିକେ ଭଲକି ଧୋଇ ଦେଉଛି କୋବି ନାଡ଼ ଗୁଡ଼ିକୁ। ଆଉ ଏମିତି ଧୋଇଲା ସମୟରେ ହିଁ କୋବି ନାଡ଼ଟା ସଫ୍ଟ ହେଇକି ଟିକେ ସିଝିଯାଏ, ଭଲ ରୁହେ, ଆଉ ସିଝେଇବାକୁ ପଡ଼େନି। ତ ଦେଖନ୍ତୁ, କୋବି ନାଡ଼କୁ ଏବେ ଭଲକି ୱାଶ୍ କରିଦେବା। ୱାଶ୍ କଲା ପରେ ଆମେ ଏଇଟାକୁ ବାହାର କରିବା। ତା'ର ଯଦି ପତ୍ର ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ପତ୍ରଟାକୁ ବାହାର କରିଦେବେ। ତାପରେ ଦେଖନ୍ତୁ, ଆମେ ଏବେ ଏଇଟାକୁ ସବୁଗୁଡ଼ିକୁ ଛୋଟ ଛୋଟ କରି କାଟିଦେବା। ଏଥିରେ ଆପଣମାନେ ଚାହିଁଲେ ଆଳୁ ପକାଇ ପାରିବେ, ଆଉ ମୁଁ ଏଥିରେ କିଛି ଗ୍ରୀନ୍ ମଟର ପକାଉଛି। ଏବେ ତ ସିଜନ୍ ଅଛି, ନହେଲେ ଖାଲି ବି କରିପାରିବେ। ଆଳୁ ମୁଁ ପକାଉନି, ଆଉ ଖାଲି ଗ୍ରୀନ୍ ମଟର ପକାଇ ଦେଉଛି। ଯଦି ଚାହିଁବେ ଗୋଟେ ଆଳୁ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ସବୁଗୁଡ଼ିକ କୋବି ନାଡ଼କୁ ମୁଁ ଚୁନା ଚୁନା କରି କାଟିଦେଲି। ଏବେ ପାନ୍ରେ ଟିକେ ଅଏଲ୍ ନେଇଯିବା, 2-3 ସ୍ପୁନ୍। ଦେଖନ୍ତୁ, ଏମିତି ମୁଁ କାଟି ଦେଇଛି କୋବି ନାଡ଼ଟାକୁ। 2-3 ସ୍ପୁନ୍ ଆମେ ଅଏଲ୍ ନେଇଯିବା। ଅଏଲ୍କୁ ପୁରା ଭଲକି ଗରମ କରିଦେବା। ଗରମ କରିସାରିଲା ପରେ ଦେଖନ୍ତୁ, ସେଥିରେ ମୁଁ ମଟର ମଧ୍ୟ 2 ମୁଠା ପକାଇ ଦେଉଛି। ଆପଣମାନେ ଚାହିଁଲେ ଆଳୁ ପକାଇବେ, ଯଦି ଗ୍ରୀନ୍ ମଟର ଅଛି ପକାଇବେ, ନହେଲେ ନାହିଁ। କିନ୍ତୁ ମଟରଟା ମୁଁ ପକାଉଛି, ଟେଷ୍ଟି ଲାଗିଥାଏ ଏଇ ରେସିପିରେ। ତ ତାପରେ ଆମେ ମଟରଟାକୁ ଟିକେ ଭାଜିଦେବା ଗ୍ରୀନ୍ ମଟରକୁ। କ'ଣ ପାଇଁ ନା ଗ୍ରୀନ୍ ମଟରର ଟିକେ ଯେଉଁ କଞ୍ଚା ସ୍ମେଲଟା ଯିବ, ଗୋଟେ ରହଣିଆ ସ୍ମେଲ୍ ହେଇଥାଏ, ତ ସେଥିପାଇଁ ଗ୍ରୀନ୍ ମଟରଟାକୁ ଟିକେ ଭାଜିଦେବା। ଭାଜି ସାରିଲା ପରେ ଦେଖନ୍ତୁ ମୁଁ କ'ଣ କରୁଛି। ତାପରେ ଏଇ କୋବି ନାଡ଼ ଗୁଡ଼ିକ ସେଥିରେ ପକାଇଦେବା। ପକାଇକି ପୁଣି କୋବି ନାଡ଼ ଗୁଡ଼ିକ ମଧ୍ୟ ସେଇ ଗ୍ରୀନ୍ ମଟର ସହିତ ସଟେ କରିବା, ମାନେ ଭାଜିବା ଏମିତି ତେଲରେ। ଫ୍ଲେମ୍କୁ ଟିକେ ଲୋ କରିଦେଇକିରି ଖାଲି ଏଇଟା ଭାଜିବେ, ତେଲରେ ହିଁ ଟିକେ ସେଇଟା ସିଝିଯିବ। ତାପରେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଘୋଡ଼େଇ ଦେଖନ୍ତୁ ଭାଜିବା, କେମିତି ସିଝିଗଲାଣି। ମଟର ବି ସିଝିଗଲାଣି ଆଉ କୋବି ନାଡ଼ଟା ମଧ୍ୟ ସିଝିଗଲାଣି। ଆଉ ଏଇ ପ୍ରୋସେସ୍ରେ କରିବେ। ଆଳୁ ଯଦି ପକାଇବାକୁ ଚାହୁଁଛନ୍ତି, ଆଳୁ ମଧ୍ୟ ଏମିତି ପକାଇକି ଟିକେ ସେଇ କୋବି ନାଡ଼ ସହିତ ସଟେ କରିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଏଇଟା ଭଜା ହେଇଗଲାଣି। ଏବେ ଆମେ ଏଇଟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା, ବାହାର କରିକି ରଖିଦେବା। ଦେଖନ୍ତୁ, ସବୁଯାକ ମୁଁ ଏଇଟା ପ୍ଲେଟ୍ରେ ବାହାର କରିଦେଉଛି। ତାପରେ ସେଥିରେ ଟିକେ ଅଏଲ୍ ନେଇକି ଜିରା ଟିକେ ଫୁଟଣ ପାଇଁ ପକାଇ ଦେଉଛି। ଆଉ ଜିରାଟା ଟିକେ ଫୁଟିଯିବ। 2-3 ସ୍ପୁନ୍ ଅଏଲ୍ ଏଥିରେ ନେଇଯାଇଛି। ତାପରେ ସେଠି କାଟି ରଖିଥିବା ପିଆଜ ପକାଇଦେବା। ପିଆଜକୁ ଟିକେ ସଟେ କରିବା ବା ଭାଜିବା ଏମିତି ପିଆଜକୁ। ତ ଦେଖନ୍ତୁ, ପିଆଜ ଭାଜିକି ଯେଉଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ତାପରେ ଦେଖନ୍ତୁ, ଆମେ ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା ସେଥିରେ, ଆଉ ସେଇଟାକୁ ଭାଜିବା। ବହୁତ ଇଜି ପ୍ରୋସେସ୍ରେ ଏଇଟା ବନିଯିବ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇଦେବା, ପକାଇକି ଭାଜିବା। ତାପରେ କ'ଣ କରିବା, ଏଇଟା ଭାଜି ହେଇସାରିଲା ପରେ ଆମେ ସେଥିରେ ଟିକେ 2-3 ସ୍ପୁନ୍ ପାଣି ଦେଇଦେବା। କ'ଣ ପାଇଁ ନା ପାଣି ଦେଉଛି, ମୁଁ ଏଥିରେ ଶୁଖିଲା ମସଲା ପକାଇବି, ଯାହାଫଳରେ ଟିକେ ପାଣି ଦେଇକି ସେଥିରେ ପକାଇବି ତ ମସଲାଟା ପୋଡ଼ିବନି ଆଉ ତା'ର ବହୁତ ବଢ଼ିଆ ବାସ୍ନା ଆସିବ, ଭଲ ଫ୍ଲେଭର୍ ଆସିବ। ତ ପାଣିଟା ଫୁଟି ସାରିଲା ପରେ ଦେଖନ୍ତୁ, ଏଠି ଗରମ ମସଲା ମୁଁ ଏଇଟା ଚିକେନ୍ ମସଲା ନେଇଯାଇଛି, ମରିଚ ପାଉଡ଼ର ନେଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲୁଣ ସ୍ୱାଦ ଅନୁସାର, ଆଉ ଟିକେ ହଳଦୀ ପାଉଡ଼ର ମଧ୍ୟ ପକାଇଦେବି, ହଳଦୀଟା ପକାଇନି।
ଭୁଲି ଯାଇଥିଲି, ତ ହଳଦୀ ଟିକେ ପକାଇଦେବା। ଏଇସବୁ ମସଲାଟା ଟିକେ ସେଇ ଗରମ ପାଣିରେ ପକାଇକି ତାପରେ କଷିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତାପରେ ଟିକେ ଏଇଟାକୁ ଏମିତି ମସଲାଟାକୁ ମିଶାଇକି ପାଣିରେ ସଟେ କରିବା। ସଟେ କରିସାରିଲା ପରେ ଆମେ କ'ଣ କରିବା, ସେଇଠି ଟମାଟର ଗୋଟେ ଛୋଟ ଛୋଟ କାଟିକି ରଖିଥିବା, ସେଇ ଟମାଟୋଟାକୁ ପକାଇଦେବା। ତ ଦେଖନ୍ତୁ, ଏବେ ମସଲାଟା ତେଲ ବି ଛାଡ଼ିଗଲାଣି। ଏବେ ଟମାଟୋଟାକୁ ପକାଇଦେବା। ଟମାଟୋଟା ମଧ୍ୟ ସେଥିରେ କଷିବା। ଲୁଣ ପଡ଼ିଯାଇଛି, ମସଲା ପଡ଼ିଯାଇଛି, ତ ଟମାଟୋଟା ଜଲ୍ଦି ସିଝିଯିବ। ଟିକେ ଘୋଡ଼େଇ ଦେବା ଟମାଟୋଟା ସିଝିବା ପାଇଁ। ତ ଦେଖନ୍ତୁ, ଟମାଟର ମଧ୍ୟ ବଢ଼ିଆ କି ସିଝିଯିବ। ଏମିତି କରି ମୁଁ ଟମାଟୋଟାକୁ କଷିବା। ତ ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗୁଥିବ, ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ, ଟମାଟୋଟା ଏବେ ପୁରା ସିଝିଗଲାଣି। ଏବେ ଆମେ କ'ଣ କରିବା, ଏଥିରେ ଟିକେ କସୁରୀ ମେଥି ମୁଁ ପକାଇ ଦେଉଛି। ଯଦି ଆପଣମାନଙ୍କ ପାଖରେ ଅଛି ପକାଇବେ, ନହେଲେ ସ୍କିପ୍ କରିବେ। ଭଲ ଫ୍ଲେଭର୍ ଆସିଥାଏ। ତ ଏଇଥିରେ ତାପରେ ଆମେ ଯେଉଁ ଭାଜିକି ରଖିଛନ୍ତି କୋବି ନାଡ଼, ମଟର, ସେଟାକୁ ପକାଇଦେବା। ସେଇଟା ସବୁ ଗୋଳେଇ ଦେବା ଏଥିରେ, ପୁରା ଭଲକିରି ପରଫେକ୍ଟ ଗୋଳେଇ ହେଇଯିବ। ଦେଖନ୍ତୁ, ତାପରେ ଏଠି ଆପଣମାନେ ଅଧା ଗ୍ଲାସ୍ କି କିଛି ଏମିତି ପାଣି ଦେଇକି, ମସଲା ସହିତ ସେ ନାଡ଼ଟା ପୁଣି ସିଝିବ, ସେତିକି ଦେଇକି ଆମେ ଏଇଟାକୁ ଘୋଡ଼େଇବା। ଏଟାକୁ ଭଲକି ସଟେ କରିଦେବା, ମସଲା ସହିତ ପୁରା ମିଶାଇଦେବା। ତାପରେ ଅଳ୍ପ ନାକୁ ପାଣି ଦେଇକି ଘୋଡ଼େଇବା। ପ୍ରଥମେ ଟିକେ ଘୋଡ଼େଇକି ମୁଁ ଏଇଟା ପୁଣି ମିଶାଇଦେବି, ତାପରେ ପାଣି ଦେବି। ତ ଦେଖନ୍ତୁ, ଟିକେ ପାଣି ଦେଇଦେଇଛି। ତାପରେ ଆମେ ସେଇଟାକୁ ଘୋଡ଼େଇ ଦେବା। ତ ଦେଖନ୍ତୁ, ଘୋଡ଼େଇ ଦେବା। ଏବେ ଘୋଡ଼େଇ ସାରିଲା ପରେ ତାପରେ ଆମେ ସେଇଟାକୁ ବାହାର କରିକି ଦେଖିବା। ଦେଖନ୍ତୁ, ପୁରା ହେଇଗଲାଣି। ଏବେ ଏଇଠି କ'ଣ ପକାଇବା, ଚାଲନ୍ତୁ ଦେଖିବା, ଯେଉଁଟାକି ଆହୁରି ଟେଷ୍ଟଟାକୁ ବଢ଼େଇ ଦେବ। ଏଇଠି ଆମେ କ'ଣ କରିବା, ତ ଦେଖନ୍ତୁ, ଏଇଟା ପରଫେକ୍ଟ ହେଇଯାଇଛି। ତ ଦେଖନ୍ତୁ, ଏଇଟାକୁ ଆମେ ଭଲକି ମସଲାଟାକୁ କଷିଦେଲେଣି ଆଉ ସେଇଟା କୋବି ବି ପୁରା ସିଝିଗଲାଣି ବହୁତ ବଢ଼ିଆ। ଏଇଠି କ'ଣ କରିବେ, ଆପଣମାନଙ୍କ ପାଖରେ ଯଦି ସେଉ ଥିବ, ମାନେ ମିକ୍ସଚର୍ ଯେଉଁ, ତାପରେ ଦେଖନ୍ତୁ, ଏଥିରେ ଆମେ ଯେଉଁ ସେଉ କି ମିକ୍ସଚର୍ ଯାହା ଅଛି ପକାଇବା। ଆଉ ଯଦି ଆପଣମାନଙ୍କ ପାଖରେ ସେଉ କି ମିକ୍ସଚର୍ ନାହିଁ, ଟିକେ ବେସନ ଭାଜିକି 2 ସ୍ପୁନ୍ ଏଥିରେ ପକାଇବେ, ବହୁତ ଟେଷ୍ଟି ଲାଗିଥାଏ। ଏମିତି ବନେଇକି ଦେଖନ୍ତୁ। ତ ଏବେ ଦେଖିବେ, ବହୁତ ବଢ଼ିଆ ଟେଷ୍ଟି ବନିଗଲା ଆମର କୋବି ନାଡ଼ର ଏଇ ତରକାରୀଟା। ତରକାରୀ କହିପାରିବେ, ଭଜା କହିପାରିବେ, କଷା କହିପାରିବେ। ତ ଦେଖନ୍ତୁ କେମିତି ବନିଛି। ଆଉ ଯଦି ଆପଣମାନେ କହିବେ ସେଉ ପାଖରେ ନାହିଁ, ବେସନ ଥିବ, ବେସନକୁ ଟିକେ ଭାଜିକି ଦେଇପାରିବେ। ଚଣା ଡାଲି ଥିବ, ସେଇଟା ମଧ୍ୟ ଟିକେ ଭାଜିକି ଗୁଣ୍ଡ କରିକି ପକାଇ ପାରିବେ। ଆଉ ଯଦି ନ ପକାଇବେ ମଧ୍ୟ ଚଳିବ, ସ୍କିପ୍ କରିବେ। ତ ସାଙ୍ଗମାନେ, କେମିତି ଲାଗିଲା ରେସିପିଟା? ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ, ଆଜିର ଲଞ୍ଚରେ ମୋର ବନିଛି ଚଣା ଆଳୁ ତରକାରୀ, କୋବି ନାଡ଼, ଡାଲି, ଭାତ। ତ କେମିତି ଲାଗିଲା ଆପଣମାନଙ୍କୁ ଏ ରେସିପିଟା ଲେଖିବେ, କମେଣ୍ଟ କରିବେ। କ'ଣ ଭୁଲ ଅଛି, କ'ଣ ନାହିଁ, କମେଣ୍ଟରେ କହିପାରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.